33 ବର୍ଷର କେନ୍ଦୁଝର ଟାଇମ୍ସକୁ ମୁଁ ଶୁଭେଚ୍ଛା ଜଣାଉଛି। କେନ୍ଦୁଝର ଟାଇମସ ବର୍ତ୍ତମାନ ଜିଲ୍ଲା, ରାଜ୍ୟ, ଦେଶ, ବିଦେଶର ଖବର ୟୁଟ୍ୟୁବରେ ଯେଉଁ ଢଙ୍ଗରେ କରାହେଉଛି, ନିର୍ଭୀକ ସଚୋଟତା ସମସ୍ତଙ୍କର ପ୍ରଶଂସନୀୟ। ବର୍ତ୍ତମାନ ସବୁ ପେପର ବାଲା, ସବୁ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ୟୁଟ୍ୟୁବ୍ ଚ୍ୟାନେଲକୁ ଧରିଛନ୍ତି, କିନ୍ତୁ କେନ୍ଦୁଝର ଟାଇମସ ବହୁତ ଆଗରେ। ଏଡ଼ିଟର ନିରଞ୍ଜନ ନାୟକ, ମୁଁ ସାମ୍ବାଦିକ କ'ଣ ଜାଣିନଥିଲି, ସିଏ ମୋତେ 1993 ମସିହାରେ ପ୍ରେରଣା ଦେଲେ ଯେ ତୁମେ ସାମ୍ବାଦିକତା କର। ମୁଁ କରୁଛି, ବର୍ତ୍ତମାନ ସୁଦ୍ଧା ବି କରୁଛି। ତେଣୁ ଶୁଭେଚ୍ଛା ଜଣାଉଛି। 33 ବର୍ଷରେ ଯେଉଁ ଟାଇପ୍ର ଆମର କେନ୍ଦୁଝର ଜିଲ୍ଲାର ନିରଞ୍ଜନ ନାୟକ ଯେଉଁ ନ୍ୟୁଜ୍ ଚ୍ୟାନେଲ୍, ପେପର ଫାଷ୍ଟ ତ ପେପର ଚାଲିଥିଲା, ନ୍ୟୁଜ୍ ଚ୍ୟାନେଲ୍ କରିଛନ୍ତି, ପ୍ରଭାବଶାଳୀ ଅଛି, ଏଥିରେ ଦ୍ୱିମତ ନାହିଁ। ତେଣୁ ଶୁଭେଚ୍ଛା ଜଣାଉଛି।